ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 23 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରୁ ରହିଛି, ମେ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆରବିଆଇ ଜାରି କରିଛି ନୂଆ ଛୁଟି ତାଲିକା। ବଦଳିଗଲା କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ନିୟମ। ଆରବିଆଇ ଜାରି କରିଛି ନୂଆ ସର୍କୁଲାର। ଆସନ୍ତା 29ରୁ ମେଟ୍ରିକ୍ ପରୀକ୍ଷା। ପାୱାର କଟ୍ ହେବ ରାଜ୍ୟରେ 45 ମିନିଟ୍। ଏନ୍ଆଇଟିରେ ରହିଛି ଭିଜିଟିଂ ପ୍ୟାକେଟ୍ ପଦବୀ, ଦରମା 2 ଲକ୍ଷ ଟଙ୍କା। ଋଣ ଖିଲାପି ମାମଲାରେ 930 ଚାଷୀଙ୍କ ବିରୁଦ୍ଧରେ ଜାରି ହୋଇଗଲା ୱାରେଣ୍ଟି। ତେବେ ବ୍ୟାଙ୍କରେ ଜବ୍ ରହିଛି, ବମ୍ପର ପୋଷ୍ଟ ପାଇଁ ହେବ ନିଯୁକ୍ତି। ଏଣିକି ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ହେବ। ଚାଷୀ ଭାଇଙ୍କୁ ନେଇ ବଡ଼ ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମେ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କରିଛି ନୂଆ ଛୁଟିର ତାଲିକା। 1 ମେରେ ରହିଛି ଶ୍ରମ ଦିବସ, ମହାରାଷ୍ଟ୍ର ଦିବସ। ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ ଏବଂ ରବିବାର ପାଇଁ ମଧ୍ୟ ଛୁଟି ରହିବ। ମେ 2ରେ ମହର୍ଷି ପରଶୁରାମ ଜୟନ୍ତୀ, ମେ 3ରେ ଇଦୁଲ ଫିତର, ମେ 4ରେ ଇଦୁଲ ଫିତର ତେଲେଙ୍ଗାନାରେ, ମେ 9ରେ ଗୁରୁ ରବୀନ୍ଦ୍ରନାଥ ଜୟନ୍ତୀ ରହିବ। ମେ 14ରେ ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି ରହିବ। ମେ 16ରେ ବୁଦ୍ଧ ପୂର୍ଣ୍ଣିମା ରହିବ। ମେ 24ରେ କାଜୀ ନାଜାରୁଲ ଇସଲାମର ଜନ୍ମଦିନ ରହିବ। ମେ 28ରେ ଚତୁର୍ଥ ଶନିବାର ରହିବ। ତେବେ ଛୁଟିଦିନ ତାଲିକା ମଧ୍ୟରେ ଆହୁରି ମଧ୍ୟ ମେ 8ର ରବିବାର, ମେ 1ର ରବିବାର, 15। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ସୁଯୋଗ। IT manager ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ରହିଛି ସୁଯୋଗ। ତେବେ ଆବେଦନ ପ୍ରକ୍ରିୟା 26 ଏପ୍ରିଲ 2022ରୁ 10 ମେ 2022 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 594ଟି ପଦବୀରେ ରେଗୁଲାର ବେସିସ୍ ଏବଂ 102ଟି ପଦବୀରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଫିଲ୍ଅପ୍ କରାଯିବ। ତେବେ ଆବେଦନ ଶୁଳ୍କ ରହିବ 800 ଟଙ୍କା ଜେନେରାଲ, ଓବିସି ବର୍ଗଙ୍କ ପିଲାଙ୍କ ପାଇଁ। ତେବେ ଏସ୍ସି, ଏସ୍ଟି ପିଲାଙ୍କ ପାଇଁ ରହିବ 175 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଋଣ ଖିଲାପି ମାମଲାରେ 930 ଚାଷୀଙ୍କ ବିରୁଦ୍ଧରେ ଜାରି ହୋଇଗଲା ୱାରେଣ୍ଟ। ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ୟୁନିୟନ। ତେବେ ଏଭଳି କିଛି ଦେଖିବାକୁ ମିଳିଛି ପଞ୍ଜାବରେ। ଏଠାରେ 930 ଜଣ ଚାଷୀଙ୍କ ଉପରେ ଋଣ ଖିଲାପ ଅଭିଯୋଗରେ ବ୍ୟାଙ୍କ ଲଗାଇଛି ୱାରେଣ୍ଟ। ଏହାକୁ ନେଇ ପଞ୍ଜାବର କୃଷକ ସଂଗଠନ କୀର୍ତ୍ତି କିଷାନ ୟୁନିୟନ ତରଫରୁ ଏନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। କିଷାନ ନେତାମାନେ କହିଛନ୍ତି କି ବ୍ୟାଙ୍କ ଓ ସରକାର ମିଳିତ ଭାବରେ ଏହି ଷଡ଼ଯନ୍ତ୍ର ରଚିଛନ୍ତି। ହେଲେ ରାଜ୍ୟରେ କୃଷକମାନେ ଖୁବ୍ ଶୀଘ୍ର ଏନେଇ ରାସ୍ତାକୁ ଓହ୍ଲାଇବେ। ଏଭଳି ସ୍ଥଳେ ସହକାରୀ ସମିତିର ସହାୟକ ରେଜିଷ୍ଟ୍ରାର ସ୍ୱର୍ଣ୍ଣଜିତ ସିଂ ସଫାଇ ଦେବାକୁ ଯାଇ କହିଛନ୍ତି ଯେ କେବଳ ୱାରେଣ୍ଟ ଜାରି କରିବା ବେଳେ କୌଣସି କୃଷକଙ୍କୁ ଗିରଫ କରାଯାଇପାରିବ ନାହିଁ। ଏହା ସହ ସେ କହିଛନ୍ତି, ସେହି କୃଷକମାନଙ୍କ ଉପରେ ୱାରେଣ୍ଟ ଜାରି କରାଯାଇଛି ଯେଉଁମାନେ ଘର ନିର୍ମାଣ କରିବା ସହିତ କୃଷି ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ଋଣ ନେଇଥିଲେ। ଏହା ସହିତ ସେମାନେ ଏହି ଋଣ ନ ଦେବାର ଦୀର୍ଘଦିନ ହୋଇଯାଇଥିଲେ ବି ଋଣ ପରିଶୋଧ କରିନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ତେବେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବା ସହିତ ପୁଣି କଟକଣା ଲାଗିବା ଆରମ୍ଭ ହୋଇଯାଇଛି। ଏନେଇ ଦିଲ୍ଲୀ ବିପର୍ଯ୍ୟୟ ପ୍ରଶାସନ ପ୍ରାଧିକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ସହିତ ସାନିଟାଇଜର ଏବଂ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କଠାରୁ 500 ଟଙ୍କା ଜରିମାନା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ 45 ମିନିଟ୍ ହେବ ପାୱାର କଟ୍। ତେବେ ପାଣି ଅଭାବରୁ ଜଳ ବିଦ୍ୟୁତ୍ ଉତ୍ପାଦନ କମିଯାଇଛି। ଚଳିତ ଖରାଦିନେ 300 ମେଗାୱାଟ୍ ଜଳ ବିଦ୍ୟୁତ୍ ଉତ୍ପାଦନ କମ୍ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବରେ ଦିନକୁ ରାଜ୍ୟ ସରକାର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ କରିବେ ନେଇ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟିପିଏସ୍ଡିଏଲ୍ ସିଇଓ ସ୍ପଷ୍ଟ କରିଛନ୍ତି। ଖରାଦିନେ ପିକ୍ ଆୱାରରେ 1545 ମେଗାୱାଟ୍ ବିଦ୍ୟୁତ୍ ଆବଶ୍ୟକ ହେଉଛି। ବିଦ୍ୟୁତ୍ ଗ୍ରାହକମାନଙ୍କୁ ଖରାଦିନେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବର୍ଷକ ପୂର୍ବରୁ ବଣ୍ଟନ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହୋଇଛି। ଲୋ ଭୋଲ୍ଟେଜ୍ ଅଞ୍ଚଳକୁ ଚିହ୍ନଟ କରାଯିବା ସହିତ 100ଟି ଟ୍ରାନ୍ସଫର୍ମର ବଦଳାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳି ଯାଇଛି କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ନିୟମ। ଆରବିଆଇ ଜାରି କରିଛି ନୂଆ ସର୍କୁଲାର। ତେବେ ସୂଚନା ମୁତାବକ, ଆଗାମୀ ଦିନମାନଙ୍କରେ ଆରବିଆଇ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀକୁ କ୍ରେଡିଟ୍ କାର୍ଡ ଜାରି କରିବାକୁ ଅନୁମତି ଦେଇପାରେ। ଯଦି ଏନ୍ବିଏଫ୍ସି କ୍ରେଡିଟ୍ କାର୍ଡ ଜାରି କରିବାକୁ ଇଚ୍ଛୁକ ଥାଏ, ତେବେ ସେଥିପାଇଁ ଆରବିଆଇ ମଞ୍ଜୁରୀ ନିହାତି ଜରୁରୀ। କ୍ରେଡିଟ୍ କାର୍ଡ ଜାରି କରିବାକୁ ହେଲେ ଗ୍ରାମ୍ୟ ବ୍ୟାଙ୍କ ଓ ଏନ୍ବିଏଫ୍ସି ପାଖରେ 100 କୋଟିର ଫଣ୍ଡ ରହିଥିବା ଆବଶ୍ୟକ। ଏଥିସହିତ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ମାନିବାକୁ ପଡ଼ିବ। ଆରବିଆଇର ଏହି ନୂଆ ନିୟମ ସମସ୍ତ schedule commercial bank, state cooperative bank, district central cooperative bank, non banking financial company କ୍ଷେତ୍ରରେ ଲାଗୁ ହୋଇଯିବ। ମାତ୍ର ପେମେଣ୍ଟ ବ୍ୟାଙ୍କ କ୍ଷେତ୍ରରେ ଆରବିଆଇ ଏହି ନିୟମ ଲାଗୁ ହେବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 29ରୁ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇଯିବ ମ୍ୟାଟ୍ରିକ୍ ପରୀକ୍ଷା। ଏହି ପରୀକ୍ଷା ଆସନ୍ତା ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ତଥା ମ୍ୟାଟ୍ରିକ୍ ପରୀକ୍ଷା ସହ ମଧ୍ୟମା State Open School Certificate Correspondence Course ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସମୟ ଅବଧି ରହିବ 2 ଘଣ୍ଟା, କିନ୍ତୁ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ନିର୍ଦ୍ଧାରିତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷାର ସମ୍ଭାବନା। 15ଟି ଜିଲ୍ଲାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ସତର୍କ ସୂଚନା ଜାରି ହୋଇଛି। ତେବେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ଏଥିମଧ୍ୟରେ ଅର୍ଥାତ୍ 23 ତାରିଖ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟରେ 24ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା, ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ 24 ଘଣ୍ଟା ଭିତରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହିତ କୁଆପଥର ବର୍ଷାଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଏହାକୁ ଦୃଷ୍ଟିରେ ରଖି 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅନ୍ୟପଟେ ପାଣିପାଗ କେନ୍ଦ୍ରର ସତର୍କ ସୂଚନା ଅନୁସାରେ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 3ରୁ 3 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2ରେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ତେବେ +2 ପରୀକ୍ଷା ଢାଞ୍ଚାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଗତ 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ର 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଥିଲା, କିନ୍ତୁ ଚଳିତ ବର୍ଷ ଏହାକୁ 80% ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ମିଳିବ। ସେହିପରି ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ବିକଳ୍ପ ରଖାଯିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ପ୍ରଶ୍ନଗୁଡ଼ିକର ମୂଲ୍ୟ 5 ମାର୍କ ଲେଖାଏଁ ରହିବ। ଏଥିରେ ବି ପରୀକ୍ଷାର୍ଥୀଙ୍କୁ ଅଧିକ ବିକଳ୍ପ ଦେବାକୁ ନିଷ୍ପତ୍ତି ନିଆଯାଇଛି। +2 ଛାତ୍ରଛାତ୍ରୀ 100 ମାର୍କର ହିଁ ପରୀକ୍ଷା ଦେବେ। ଆମ ଘରେ ବସି। ତେବେ ପରବର୍ତ୍ତୀ ଖବରଟି ଆସିଛି, ଏଲ୍ଆଇସିର ଏକ ପଲିସି ଅଛି, ଯେଉଁଥିରେ କି ପ୍ରତି ମାସରେ ମିଳିବ 12,000 ଟଙ୍କା ପେନ୍ସନ୍। ତେବେ କମ୍ପାନୀ ଲୋକଙ୍କ ପେନ୍ସନ୍ ସହିତ ଜଡ଼ିତ ଆବଶ୍ୟକତାକୁ ଧ୍ୟାନରେ ରଖି ଏଲ୍ଆଇସି ସରଳ ପେନ୍ସନ୍ ପ୍ଲାନ୍ ଆରମ୍ଭ କରିଛି। ଯଦି ଆପଣ ନିକଟରେ ଅବସର ନେଇଛନ୍ତି ଏବଂ ଆପଣଙ୍କୁ ପିଏଫ୍ ଫଣ୍ଡ ଏବଂ ଗ୍ରାଚୁଇଟି ଟଙ୍କା ମିଳିଛି, ତେବେ ଆପଣ ଏହି ପ୍ଲାନ୍ରେ ନିବେଶ କରିପାରିବେ ଏବଂ ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆନ୍ୟୁଟି କିଣିବାକୁ ପଡ଼ିବ। ଏଲ୍ଆଇସି କାଲକୁଲେଟର ଅନୁଯାୟୀ ଯଦି ଆପଣ 30 ଲକ୍ଷ ଟଙ୍କାର ଆନ୍ୟୁଟି କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 12,388 ଟଙ୍କାର ପେନ୍ସନ୍ ମିଳିବ। ତେବେ ଆନ୍ୟୁଟି କିଣିବା ପାଇଁ ବ୍ୟକ୍ତିଙ୍କ ବୟସ ସର୍ବନିମ୍ନ 40 ବର୍ଷ ହୋଇଥିବା ଦରକାର। ସେହିଭଳି ସର୍ବାଧିକ 80 ବର୍ଷ ହୋଇଥିବା ଦରକାର। ଆପଣ ସର୍ବନିମ୍ନ 12,000 ଟଙ୍କାର ବାର୍ଷିକ ଆନ୍ୟୁଟି କିଣିପାରିବେ। ଅବଶ୍ୟ ଏଥିରେ ନିବେଶ କରିବା ପାଇଁ କୌଣସି ସର୍ବାଧିକ ସୀମା ରଖାଯାଇନି। କେହି ବି ବ୍ୟକ୍ତି ଏହି ପ୍ଲାନ୍ ଅନୁଯାୟୀ ଥରେ ପ୍ରିମିୟମ୍ ଭରିବା ପରେ ବାର୍ଷିକ 6 ମାସ କିମ୍ବା 3 ମାସ ଆଧାରରେ ପେନ୍ସନ୍।